ଅର୍ଜୁନ କହୁଥିଲା କି କାହା ସାଙ୍ଗରେ ଦେଖା କରେଇବାର ଅଛି ତାକୁ।
ହଁ, ସେ ମୁଁ ଦେଖା କରୁଛି ଆପଣଙ୍କୁ ତା ସହିତ। ସେ ହେଉଛି ମୋ ନାତୁଣୀ ଅନୁ। ଆରେ ମା ଅନୁ, ଏଠିକି ଆ। ଏଇ ଦେଖନ୍ତୁ, ମୋ ନାତୁଣୀ ଅନୁ, ମୋର ଜୀବନ।
ବହୁତ ବ୍ୟୁଟିଫୁଲ, ବହୁତ ସୁନ୍ଦର ତମେ ଝିଅ। ଆକୁ ତ ଟୀକା ଲଗେଇବେ ଆପଣ।
ମୁଁ ତ ସବୁଦିନ ନଜର ଉତାରୁଛି ୟାର। ମୋ ଅନୁ ଉପରେ କିଏ ଖରାପ ନଜର ପକେଇବା ପାଇଁ ଚେଷ୍ଟା ବି କରିବ ନା, ତେବେ ସେ ନିଶ୍ଚିତ ରୂପେ ପଶ୍ଚାତାପ କରିବ। 15 ବର୍ଷ ପରେ ଫେରିଛି। ମୁଁ ୟାକୁ ମୋ ଆଖି ଆଗରୁ କେବେ ବି ଦୂର ହବାକୁ ଦେବିନି, କେବେ ହେଲେ ବି ନୁହଁ।
ବଡ଼ ଜେଜେମା, ଭାଇକୁ କେତେବେଳୁ ଫୋନ୍ ଲଗାଉଛି କିନ୍ତୁ ଭାଇ ଫୋନ୍ ଉଠାଉନାହାନ୍ତି। କିଛି କର ନା ଭାଉଜ, ଏସବୁ କ'ଣ କରୁଛନ୍ତି?
କ'ଣ କରିବି ବାବା, ମୁଁ ଚାହିଁଲେ ବି କିଛି କରିପାରୁନି। ମୁନ୍ନି ତ ଜାଣି ଶୁଣିକି ଆଜି ଦିନ ରଖିଥିଲା ଏମିତି ସବୁ ନାଟକ କରିବା ପାଇଁ। ଜାଣିଛୁ ନା, କୁଣି ଆଗରେ ମୁଁ କିଛି କହିପାରିବିନି, ମୋ ହାତ ପାଦ ବାନ୍ଧି ଦେଇଛି ସିଏ।
ମା, ଇଏ ଭଲ କଲେନି। ମୁଁ ପରିବାରର ସମ୍ମାନ ବଞ୍ଚେଇବା ପାଇଁ ମୋ ବୋହୂକୁ ଏମିତି ଅପମାନିତ ହବାର ଦେଖିପାରିବିନି।
ମୁଁ ବୁଝିପାରୁଛି ବୋହୂ, କିନ୍ତୁ କ'ଣ କରିବି?
ଏ ଚାକରାଣୀ, ଏଇଟା ଭଲ ଲାଗିଲାନି, ଆଉ ଗୋଟେ ନେଇକି ଆ।
ଆରେ ଶୁଣ, ଏଠିକି ଆସେ। ଏଇ ଶୁଣ, ଗୋଟେ କଫି ନେଇକି ଆସିବୁ।
କଫି ମାଗୁଛି ମୋଟି, କେବେ ପିଇଛୁ ତୁ କଫି? ବୋହୂର ଅବସ୍ଥା ଖରାପ ହେଇଗଲାଣି, ଆକୁ କଫି ଦରକାର।
Excuse me.
Huh?
Yes, I can speak English. Thank you. Thank you so much.
କଥା କଣ, ତମେ ଆଜି ଭାରି ଇଂଲିଶ କହୁଛ? ହଁ।
ଏ ଚାକରାଣୀ, ଗୋଟେ ଗ୍ଲାସ ଜୁସ୍ ଆଉ ତମେ କଫି ନବ ନା? ଆଉ ଗୋଟେ କଫି ଗରମ ଗରମ ଜଲ୍ଦି ନେଇକି ଆସ।
ଗୋଟେ ଗ୍ଲାସ ପାଣି ଆଣିବ।
ପନିର ଆଣିବ।
ଗୋଟେ ମିଲ୍କ ସେକ୍।
ଆଉ ଗୋଟେ ପ୍ଲେଟ୍ ପକୋଡ଼ା ଆଣିବୁ।
ଗୋଟେ ଗ୍ଲାସ ପାଣି ଆଣିବ।
ଗୋଟେ ସ୍ନାକ୍ସ। ଆଉ ଗୋଟେ ପକୋଡ଼ା ଆଣିବ।
ପେସେନ୍ସ ରଖ ମିଶ୍ରି, କିନ୍ତୁ ଟାଇମ୍ ଆଉ ପ୍ଲେସ୍ ଦେଖିକି। ସ୍ପିଡ୍ରେ ଆସୁଥିବା ଗାଡ଼ି ଆଗରେ ଠିଆ ହେଲେ କେବଳ ତମର ହିଁ କ୍ଷତି ହେବ। କିଏ ଯଦି ତମ ସହିତ ଭୁଲ କରିବ ତ ତମେ ତାକୁ ଦୁଇଥର ଜବାବ ଦିଅ। Think about it.
ପାଣି ନିଅନ୍ତୁ। ଆପଣ ଆପଣଙ୍କ ଜୁସ୍ ନିଅନ୍ତୁ, ଆପଣ ଆପଣଙ୍କ କୋଲ୍ଡ ଡ୍ରିଙ୍କସ୍ ନିଅନ୍ତୁ।
ଆରେ ଇଏ କଣ ଖାଇକି ଆସିଛି ଦେଖ ତ, କେମିତି ଖୁସି ହେଇ ହେଇକି କାମ କରୁଛି ପୁରା।
ଆପଣ ଆପଣଙ୍କ ମିଲ୍କ ସେକ୍ ନିଅନ୍ତୁ, ଆପଣଙ୍କ ସ୍ନାକ୍ସ ନିଅନ୍ତୁ।
ଆରେ ଦେଖେ।
ଆମେ ଶୁଖିଲାଟାରେ ଚିନ୍ତା କରୁଥିଲୁ ଏ ଝିଅ କୋଉ ଧାତୁରେ ଗଢା କେଜାଣି। ଜୀବନରେ ଖୁସି ରହିବା ବି ଜାଣିଛି ଆଉ ଅନ୍ୟକୁ ଖୁସି ରଖିବା ବି। ଆଶ୍ଚର୍ଯ୍ୟ।
ବହୁତ ଡେଉଁଛି ଇଏ, ଏବେ ଦେଖଉଛି।
You idiot!
Sorry, sorry.
କଣ ସରି ସରି? ତୁ ମୋର 1.5 ଲକ୍ଷ ଟଙ୍କାର ଶାଢୀ ଖରାପ କଲୁ। Do you know the meaning of 1.5 ଲକ୍ଷ? ତୋ ବାପା ବି କେବେ ଦେଖିଛି?
ମତେ କ୍ଷମା କରିଦିଅନ୍ତୁ।
ଚୁପ୍ ହେଇଯା। ଚାକରାଣୀ ହେଇ ଯୁକ୍ତି କରୁଛୁ, ତତେ ମୁଁ। ଅର୍ଜୁନ, ତୁ ଏଇ ଚାକରାଣୀ ପାଇଁ ମୋ ହାତ ଅଟକଉଛୁ?
ଜରୁରୀ ଥିଲା ବବଲି ଆଣ୍ଟି, ନହେଲେ 30 ସେକେଣ୍ଡରେ ତମେ ତୃତୀୟ ଭୁଲ କରିଦେଇଥାନ୍ତ। ନା ଇଏ ଅଭଦ୍ର, ନା ଇଏ ଚାକରାଣୀ। ହାତ ଉଠେଇବା ତ ଦୂରର କଥା, ଇଏ ଉପରେ ଆଙ୍ଗୁଠି ଉଠେଇବାର ବି କାହାର ଅଧିକାର ନାହିଁ।
ଅର୍ଜୁନ, ଭାରି ଖାସ୍ ଲାଗୁଛି ଏ ତମର। ଟିକେ ଆମେ ବି ତ ଜାଣୁ କିଏ ଇଏ ତମର।
ଇଏ ହଉଛି ସିଏ ଯିଏ ସବୁ ଅସୁବିଧାରେ ହସିବ ଜାଣିଛି। ଏକେଲା ବଡ଼ ହେଇଛି, କିନ୍ତୁ ଫ୍ୟାମିଲିର ଇମ୍ପୋର୍ଟାନ୍ସ ଜାଣିଛି। ୟାକୁ କେତେ ବି କଥା ଅପମାନ ସହିବାକୁ ପଡ଼ୁ, କିନ୍ତୁ ଇଏ ମାଇଣ୍ଡ କରେନି। ବଡ଼ ଲୋକଙ୍କର ଇଜ୍ଜତ ରଖିବା ଜାଣିଛି, ଖାଲି ଇଏ ଜାଣିନି କି ସିକ୍ରେଟଲି ୟା ଲୁହ ସହିତ ମୁଁ ସାଙ୍ଗ ହେଇଯାଇଛି। କେବେ କାହାକୁ ଅଭିଯୋଗ କରେନି, କିନ୍ତୁ ୟା ଲୁହ, ୟା ହୃଦୟରେ ଲୁଚିଥିବା ସବୁ ଦୁଃଖ ମୋତେ କହିଦିଅନ୍ତି। ଇଏ ଘରର ବୋହୂ, ମୋ ସ୍ତ୍ରୀ, ମୋର ପ୍ରେମ, ମିସେସ୍ ମିଶ୍ରି ଅର୍ଜୁନ ଅବସ୍ଥି।
ଅର୍ଜୁନ, ଇଏ କଣ? ଆଉ କଣ କହିବେ ଆମ ଅତିଥିମାନେ? ଅନ୍ନପୂର୍ଣ୍ଣା ଅବସ୍ଥିର ନାତି ଅତିଥିମାନଙ୍କ ସହିତ ଏଇଭଳି ବ୍ୟବହାର କରୁଛି।
ଆଚ୍ଛା, ତାହେଲେ ତମେ କୋଉ ଡାଟ୍? କଣ ଘରର ବୋହୂ ସହିତ ଏମିତି କରନ୍ତି? ମୁଁ ଏ ପାର୍ଟି ମିସ୍ତ୍ରୀ ପାଇଁ ରଖିଥିଲି, ସମସ୍ତଙ୍କ ସହିତ ଦେଖା କରିବା ପାଇଁ ରଖିଥିଲି, ଅଇଁଠା ବାସନ ଉଠେଇବା ପାଇଁ ନୁହେଁ।
ଘରର ବୋହୂ ନା, ଯଦି ଏ ଟିକେ କାମ କରିଦେଲା ତ କୋଉ ପାହାଡ଼ ଭାଙ୍ଗି ପଡ଼ିଲା।
ମୁଁ ବି ଏ ଘରର ପୁଅ ଜେଜେମା। ଯଦି ତମକୁ ଏ ଘରର ବୋହୂ କାମ କଲେ କିଛି ପ୍ରୋବ୍ଲେମ ନାହିଁ, ତ ପୁଅ କାମ କଲେ ବି କିଛି ପ୍ରୋବ୍ଲେମ ହେବନି।